ଗୋଟେ ଗୋଟେ ମାଣ୍ଡି ମାନେ ଏମିତି ହଉଛୁ ଛାଟି ପିଟି ହେଇକି।
ସେମିତି ଛୁଆ ତ ଆମର ତ ଆଭେରାଇଟି, ଆମ ଟୁଙ୍ଗୁରି ତ ନେଇକି ପଳେଇଥିବ କେତେବେଳେ।
ଏଇଟା ବଡ଼ ପଦ୍ମ ମାନେ ସମୁଦ୍ରରେ ଫୁଟୁଛି ଇଏ। ଇଏ ଗଡ଼ିଆ ପଦ୍ମ ନୁହଁ। ଶୁଖିଗଲା ପରେ ଭଲ ଲାଗିବ।
ଶୁଖିଲା ପରେ ବହୁତ ବଢ଼ିଆ ଲାଗିବ। ହେଲା ନା ମାଣ୍ଡିବୁ?
ନା, ମୁଁ ମାନିବିନି। ବଢ଼ିଆ ହେଇଛି। ଭଲ କର, ଖରାପ କର, ମୁଁ ସବୁବେଳେ ତୋ ସପୋର୍ଟର, ଜାଣିଲୁ? ଟେନସନ୍ ନେବୁନି, ଭଲ ହେଇଛି ସବୁବେଳେ। ଏଇ ସଇଲା ପୂଜା?
ସରିଛି କୋଉଠି, ସରିନି ପରା।
କ'ଣ ଖାଇଦେଲା ତୋର?
ବରକୋଳି ପତ୍ର, ଦୁବ ସବୁ ଖାଇଦେଇଛି।
ଦୁବ ବି ଖାଇଦେଇଛି?
ସବୁ ଖାଇଦେଇଛି ସେ।
ହଁ, ତାକୁ ଏଇଟା ଖେଦେ। ଖାଇକି ଏଇଠି ମୂର୍ତ୍ତି କ'ଣ କରିଛି ସିଏ ଦେଖୁନୁ।
ଟୋଟାଲ ଯାହା ରଖା ହେଇଥିଲା ସବୁ ଖାଇଦେଇଛି।
ଯେତିକି ପୂଜା ପାଇଁ ଯାହା ଯାହା ଅଣା ହେଇଥିଲା ସବୁ ଖାଇଦେଇଛି।
ଆଉ ଫଳକୁ ଛାଡ଼ି ଦେଇଛି।
ଆଉ ଫଳକୁ ଛାଡ଼ି ଦେଇଛି। ଏ ଫଳ।
ପତର ଆଉ ଦୁବ, ବରକୋଳି ପତ୍ର ସବୁ ମିକି ଖାଇଦେଇକି ଦେଉଛି, ଦେଖି କେମିତି ସିଏ।
ଖାଇଦେଇକି ଡିଆଁ ମାରିଛି। ରାତିରେ ଆସି ଚାରି କାଟ ମୋ ଉପରେ ଚଢ଼ିକି ଗଲାଣି। ତ ଚମଡ଼ା ଆଜି ଯଦି ବାନ୍ଧି ନ ଦେଇଛି ଗୋଡ଼କୁ ଖଟ ଗୋଡ଼ରେ, ତା ଗୋଡ଼କୁ ବାନ୍ଧିକି ଖଟ ଗୋଡ଼ରେ ବାନ୍ଧିଦେମି।
ତ ବାନ୍ଧନ କଣ ହବ? ସେ ଚଗଲାଟା ଶୁଣୁଛି କି? ବରକୋଳି ପତ୍ର ଯେତେ ଆଣେ ସେ ଖାଇକି ନାଣ୍ଡ କରିଦବ।
ତୁ ରାତିରେ ବରକୋଳି ଦୁବ ପତ୍ର ଆଣି ପୂଜା ନେଇ ରଖାହେଲା, ତାକୁ ଖାଇଦେଲୁ। ପୁଣି ଏଇନା ଏକାଥରେ ଗନି ଗୋଟେ ବଡ଼ ଡାଳ ଧରିକି ପଳେଇ ଆଇନି। ମାନେ ପୂଜାକୁ ପୂଜା ହବ, ତୁ ଖାଇବାକୁ ଖାଇବା। ଦେଖୁନୁ, ସେ କଣ୍ଟା ଆଡ଼କୁ ଖାଇକି ପାର କରିଦଉଛି କି, ଖଣ୍ଡ ଖଣ୍ଡ ଟୁକୁରା କରିଦଉଛି। ପତ୍ର ଖାଇଦଉଛି, ଅଗଡ଼କୁ କାଟି ଦଉଛି। ଦେଖ, ଦାନ୍ତ ଖଣ୍ଡା କିନ୍ତୁ ବାପା ପାଇଛୁ ରେ ତୁ। ତୋ ଭଳିଆ ଦାନ୍ତ ପାଇଥିଲେ ନା ମୁଁ ଦୁନିଆଟାକୁ ଖାଇଦିଅନ୍ତିନି। ଖାଇ ଦେଖ, ଖଣ୍ଡ ଖଣ୍ଡ କାଟିଦେଲା ଟୋଟାଲ। ସେ ଯେଉଁ ହଇରାଣ କରୁଛି ଆମକୁ, ଖାଉଛି ପିଉଛି ଯୋଉ ହଇରାଣ, ସେ କେତେବେଳେ ମଣିଷ ପାଟି ଯାଉଛି, କେତେବେଳେ ଛେଳି ହେଇଯାଉଛି, କେତେବେଳେ ମାନେ କ'ଣ କ'ଣ ସେ କରୁଛି ସେ ଜାଣିବନି।
ପିଲାଟା ସେମିତି କଣ ହେଲା?
ସଂସ୍କାରୀ ତା ସଂସ୍କାର। କାଲି ଯଦି ଖଟ ଗୋଡ଼ ନ ବାନ୍ଧି ତ ରାତିର ହଇରାଣ କରୁଛି ସିଏ। ଖଟ ଗୋଡ଼ରେ ବାନ୍ଧିଦେମି ବାପା, ଥିବୁରେ। ତୋର ତ ପୂଜା ଆଜି ସରିବନି ଆଉ। ପଳେଇଲା। କାଇଁ ବାଛିବୁ? ସେ ବାଛ ନ ବାଛ, ଖାଇକି ସବୁ ସଫା କରିଦେ। ଆଉ ଆଣିପାରିବିନି ମୁଁ, ଆଉ ବେଶୀ ଆଣିପାରିବିନି ଠାକୁର। ଏତିକି କମ୍ ହେଲାନି ନା?
ଏଇ ଦୁବ କାହିଁ? ଏବେ ଗୋଟିଏ ଡେଫା ଦୁବ ଆଣିଛ, ଆଉ କାହିଁ?
ଆଉ ସିଏ ଖାଉଛି 50 ଥର, କିଏ ଯିବ ଆନତେ? ନେ, ତ ପିଲା ଖାଇନି ଏଥର, ମତେ ଆଉ କହିବୁନି ଆନତେ।
ବାଛି ଦିଏ।
ତ ସେ ଖାଇଦବ, ଯାହା ବାଛିକି ପକେଇବୁ ସେ ଖାଇଦବ। ଯାହା ବାଛିକି ପକେଇବୁ ସେ ଖାଇଦବ ଭିତରେ। ଚାଲ, ପୁରେଇଛୁ ନା?
ଝୁଣା କରୁଛୁ ନା କଣ କରୁଛୁ?
ରାତି ଉଠେଇକି ଯୋଉ ହଇରାଣ କରୁଛୁ ଏଇଟା।
ଏ ଢୋଳେଇକି ପଡିଯିବୁ ଝୁଣା ଉପରେ। ଏଇ ମାମୁଁ, ଢୋଳେଇକି ଝୁଣା ଉପରେ ପଡିଯିବ ତା ମା।
ନା, ଠିକ ହବ, ହଁ, ନେଇଯା।
ମମି ପୋଡିଯିବ।
ନ ମାଇଲି ବୋଲି ଏଟା ପାଟରେ ପୁରେଇଛୁ ଏଟା। ପାଖ ପଛ ଚଢି ପଛ ଆଣିଦେମି ରହ।
ହେତିକି ତ, ହେତିକି ତ, ଢୋଳନି।
ମୋବାଇଲ ସକାଳୁ ପାଠ ନ ପଢିକି ମୋବାଇଲ, ମୋବାଇଲ। ତୁ ଘର ସାରା ଏତିକି ଧୂଆଁ କରିସାରିଲୁଣି ନା?
ଝୁଣା ଦବା ଟିକେ ଭଲ।
ଦେଇଦେ ଧୂଆଁ, ଝୁଣା ଝୁଣା ପୁରା ଝାଟି ଦେ। ଯୁଆଡ଼େ ପଡ଼ିଛି ସିଆଡ଼େ ଧୂଆଁ କରିଦେ। ୟା ଚେନ୍ ଫେଲ ହେଇଯାଇଛି, ଏ ଗାଡ଼ି ଭାବି ଦେଇଛନ୍ତି। ଆଉ ଜାଣିଲା ଟିକିରି ମଜା ଆସୁଛି? ଆଁ, ମଜା ଲାଗୁଛି ତ? କ'ଣ ମଜା ଲାଗିଲା କହନି? ହଁ ମାରିଦେଲୁ। ଆଁ, ମୁଁ ଯିମିନି ଆଉ ଘରକୁ, ଧୂଆଁ କମିଲା ପରେ ଯିମି।
ଝୁଣା କହିଲା ଧୂଆଁ କମିଲା ପରେ ଚାଲୁ କଣ, ଚାଲ। ଧୂଆଁଟା କିନ୍ତୁ ମସ୍ତ ହଉଛି।
ହୁଁ।
ଧୂଆଁଟା କିନ୍ତୁ ମସ୍ତ ହଉଛି।
ଛେଳ ଯୋଉ ଝୁଣା ଦେଇ କରିଛି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରିୟା। ଆଜି ହେଲା ସୁଦଶା ବ୍ରତ, ଯେଉଁଟାକି ଲକ୍ଷ୍ମୀଙ୍କର ବହୁତ ବଡ଼ ପୂଜା। ମାନେ ପ୍ରଥମ ଗୁରୁବାର ଆମେ ଆରମ୍ଭ କଲା ବେଳକୁ ଆଗେ ସୁଦଶା ବ୍ରତ ପଡ଼େ।
ଯେଉଁଟାକି ଆମ ଓଡ଼ିଆ ଘରର ପରମ୍ପରା ଆଉ ଆମ ଓଡ଼ିଶାର ରୀତିନୀତି, ଯେଉଁଟାକି ଆମେ ମାନୁଛୁ। ଆଉ ତାଙ୍କୁ ଭକ୍ତିର ସହିତ ପୂଜା କରନ୍ତୁ। କିନ୍ତୁ ଭକ୍ତି ସମସ୍ତଙ୍କ ଭିତରେ ଅଛି, କାହିଁକିନା ଉଚ୍ଚ ନୀଚ ଭେଦଭାବ, ବଡ଼ ସାନ ମାଆଙ୍କ ପାଖରେ କିଛି ନାହିଁ, ସମସ୍ତେ ସମାନ। ଯେଉଁଟାକି ତାଙ୍କ ପୁରାଣରେ ସେ ନିଜକୁ ସେଇଟା ହିଁ, ଯେତେବେଳେ ଆମେ ତାଙ୍କ ପୁରାଣଟା ପଢ଼ନ୍ତି, ଉଚ୍ଚ ନୀଚ, ଜାତି ଅଜାତି ଭେଦଭାବ କିଛି ନାହିଁ। ସେଥିପାଇଁ କାହାକୁ କେବେ ଛୋଟ ଭାବନ୍ତୁନି କି ନିଜେ କେବେ ବଡ଼ ସେଇଟା ବି ଭାବନ୍ତୁନି, କାହିଁକିନା ଗର୍ବ ଅହଙ୍କାର କେବେ ମା ଲକ୍ଷ୍ମୀ ସହନ୍ତିନି। ଖାସ୍ କରି ଅହଙ୍କାର ସେ କେବେ ବି ସହନ୍ତିନି। ସମସ୍ତଙ୍କ ପ୍ରତି ଭଲ ପାଇବା ରଖନ୍ତୁ। କାହାକୁ କେବେ ଖାଲରେ ପକାଇବା କି ତାଙ୍କର ଅନିଷ୍ଟ ଚିନ୍ତା କରିବା, ସେସବୁ ଛାଡ଼ି ବହୁତ ଭକ୍ତିର ସହିତ ମାଆଙ୍କୁ ପୂଜା କରନ୍ତୁ ଆଉ ସମସ୍ତଙ୍କୁ ବହୁତ ଭଲ ପାଆନ୍ତୁ, ଭଲ ପାଇବା ଦିଅନ୍ତୁ। ଦୁନିଆରେ ଆମେ କେତେ ଦିନ ବଞ୍ଚିବା? ବହୁତ ଅଳ୍ପ ଦିନ ବଞ୍ଚିବା। କିନ୍ତୁ ବଞ୍ଚିଲା ଭିତରେ ଦୁଇଟା ଶବ୍ଦ, ଜଣେ ଭଲ ଲୋକ ଥିଲେ ଆଉ ଜଣେ ଖରାପ ଲୋକ ଥିଲେ। ଆମେ ଯେତେବେଳେ ମରିବା ଶେଯରେ ଶୋଇଥାଉ, ଗୋଟିଏ ପଦ ସମସ୍ତଙ୍କ ପାଟିରୁ ବାହାରିବା ଦରକାର, ଯିଏ ଥିଲେ ବହୁତ ଭଲ ଥିଲେ। ଆଉ ଏମିତି ଶବ୍ଦ ନ ବାହାରିବା ଦରକାର, ମରିଯାଇଛି ବହୁତ ଭଲ ହେଇଛି। କାହିଁକିନା ଆମେ ଦୁନିଆକୁ ଆସିଛନ୍ତି କିଛି ଭଲ ଗୁଣ, କିଛି ଭଲ କରିବା ପାଇଁ। ଆଉ ମଣିଷ ଜନ୍ମ ସୁଲଭ ଜନ୍ମ, କାହିଁକିନା କେତେ ଜନ୍ମ ପରେ ମଣିଷ ଜନ୍ମ ଆମକୁ ମିଳିଥାଏ। ଯେତେବେଳେ ଆମକୁ ମଣିଷ ଜନ୍ମ ମିଳିଛି, ଆମେ ସମସ୍ତଙ୍କ ପାଇଁ କିଛି ନା କିଛି ଭଲ କରିଥିବା ଦରକାର। ସମସ୍ତଙ୍କ ପାଇଁ କିଛି ଭଲ କରନ୍ତୁ। ଆଜି ହେଲା ସୁଦଶା ବ୍ରତ, ସମସ୍ତେ ତ ପୂଜା କରିସାରିବେଣି। ପ୍ରିୟା ଦିଦି ଆଉ ସେଥିପାଇଁ ପ୍ରିୟା ଦିଦି 10 ପ୍ରକାର ଫଳର ତ ପୂଜା କରିସାରିଲାଣି, କିନ୍ତୁ ପିଠା ଏପର୍ଯ୍ୟନ୍ତ କରିନି। ପିଠା ହେଲେ କରିବ ପ୍ରିୟା ଦିଦି, ପୂଜା କରିବ। ଆଉ ଅଜିତ ଆଉ ପୁଅ ଝିଅ ଯେଉଁ ହଇରାଣ କରୁଛନ୍ତି ଆଉ କହିବାକୁ ନାହିଁ। ତା ସାଙ୍ଗରେ ମିକି, ମିକି ଆମର 10 ଥର ଖଣ୍ଡେ ବରକୋଳି ପତ୍ର ଖାଇସାରିଲାଣି। ଯେତେ ଥର ଅଜିତ ଯାଇକି ଆଣୁଛି, ଆଉ ମିକି ଆମର ବରକୋଳି ପତ୍ର ଦୁବ ଖାଇଦେଉଛି। ଯାହା ହଉ, ମାଆଙ୍କ ଲକ୍ଷ୍ମୀ ପୂଜା ସକାଳୁ ସକାଳୁ ପୂଜା ବହୁତ ଭଲରେ ହେଇଛି। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ ଆଉ ସମସ୍ତେ ବହୁତ ଖୁସିରେ ରୁହନ୍ତୁ ଆଉ ମା ଲକ୍ଷ୍ମୀ ସମସ୍ତଙ୍କୁ ସବୁ କିଛି ଭରିପୂର୍ଣ୍ଣ କରିଦିଅନ୍ତୁ।
ଗୁରୁବାରର ପୁରା କି ଓଷା କଲା ପରେ ଯଦି ପୁରା ଘର ମହକୁଛି ଆମର। ତ ସକାଳୁ ସକାଳୁ ଉଠେଇକି ହଇରାଣ କରିକି ଗାଧେଇ ଗୁଧା ହେଇକି ଆମେ ଆସିକି ବସିଛୁ। ଚାଲନ୍ତୁ, ଭୋକ ଲାଗିଲାଣି, ଦେଖିବା ଆଜି କ'ଣ ବନଉଛି ପ୍ରିୟା। ତ ଏଠି କ'ଣ ଖୁଡୁରୁ ଧୁଡୁରୁ କରିଛି, ଚାଲ ଦେଖିବା କ'ଣ କରୁଛି। ସାରା ଝୋଟି ଲୋ ବାପା, ସକାଳୁ ସକାଳୁ ଚଲେଇଛି ବସିକି ଶିଳର ବଟା। ମଜା ଲାଗୁଥିବ, ଏକ୍ସରସାଇଜ ହେଇଯାଉଥିବ।
ମାଙ୍କର ପୂଜା ନା, ଭକ୍ତିର।
ଭକ୍ତିରେ ଭଗବାନ।
ଭକ୍ତିର ଭଗବାନ। ତାପରେ ମାଙ୍କ କତିରେ ଉଚ୍ଚ ନୀଚ, ଧନୀ ଗରିବ ଭେଦଭାବ କିଛି ବି ନାହିଁ। ଭକ୍ତିର ସହିତ ମାଙ୍କୁ ଡାକନ୍ତୁ, ଜୟ ମା ଲକ୍ଷ୍ମୀ, ସବୁ କାମ ଶୀଘ୍ର ଶୀଘ୍ର ହେଇଯିବ।
ହଁ କି?
ତୁ ଦେଖୁନୁ, ମା ଗୋଟେ କାଠ ଖଣ୍ଡେ ଧରିଦେଲେ ପୁରା ଏକଦମ ସବୁ ଧୂଆଁ ହେଇଗଲା। ସେଥିପାଇଁ ମା ଚାଲି ଆସ, ବଳ ଦିଅ, ମୁଁ ଶୀଘ୍ର ଶୀଘ୍ର ବାଟି ଦିଏ।
ଶୀଘ୍ର ଶୀଘ୍ର ତ ବଳ ଦିଅ ମା, ସେ ଯଥା ଶୀଘ୍ର ବାଟି ଦଉ।
ବାଟି ଦିଏ, ବହୁତ ପରିଶ୍ରମ ହଉଛି, କିନ୍ତୁ ମାଙ୍କ ପାଇଁ କିଛି ନା କିଛି ଟାଇମ ତ ଦବା।
ତ ନିଶ୍ଚୟ ସାଙ୍ଗମାନେ ଦେଖନ୍ତୁ।
ଯୋଉମାନେ ପିଠା ଖାଇବେ ଆସନ୍ତୁ, କିନ୍ତୁ ଜମା ଆସିବେନି ବେଶୀ ଯିଏ ଖାଉଥିବ।
ଗୋଟେ ଗୋଟେ ସେ ଦବ। ନିଶ୍ଚୟ ସାଙ୍ଗମାନେ, ଆପଣମାନେ ଆସନ୍ତୁ।
କି କରୁଛି?
ପ୍ରିୟା ଆମର ଆଜି ଶିଳର ବାଟିକି କରୁଛି ପିଠା। ତ ଯୋଉମାନେ ଖାଇବା ପାଇଁ ଇଚ୍ଛୁକ ଅଛନ୍ତି, ନିଶ୍ଚୟ ଆସନ୍ତୁ।
ବେଶୀ ଜଣ ଆସନ୍ତୁ ବରଂ, କିନ୍ତୁ ଗୋଟେ ଗୋଟେ ଫାଳେ ଫାଳେ ଖାଇବେ, ଆଡଜଷ୍ଟମେଣ୍ଟ କରିବେ।
ନା, ଆଜିକାଲି ଆଉ ବେଶୀ ଖାଉନାହାନ୍ତି। ଆଗରୁ କଣ ବେଲାରେ ବେଲେଣା ଧରି ଖାଉଥିଲେ।
ମୁଁ ତ ଖାଇନା।
ଆମେ ବି ଖାଉ। ଦେଖିଆ, ଥରକର ଗୁଣ୍ଡ କରିବୁ ଯେମିତି, ଜାଣିଲା, ମୁଁ ଜଗିକି ବଇନି ତତେ।
ଦେଖି।
ତ ସୁଦଶା ବ୍ରତ ଆଜି ସମ୍ପୂର୍ଣ୍ଣ ହବ ଥରକର ଗୁଣ୍ଡ କନେ।
ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ ଡାକି ଦେଇକି ଥର କେତେ ସେ ବାଟୁଛି ସିଏ। ମୁଁ ଭାବିଥିଲି ତୁ ଶିଖିନୁ ବୋଲି, ଏକୁ ବି ଶିଖିଛୁ, ଯାହା ଖୁସି ଲାଗିଲା। 2 ଟଙ୍କା ଦେମି, 2 ଟଙ୍କା ଦେମି ସେଇ ଖୁସିରେ।
2 ଟଙ୍କା।
ପିଠାଟା ଆଜି ବନେଇକି ଦେବୁ ଖାଇଲା।
ସେଥିପାଇଁ ତ ତମ ମାନଙ୍କୁ ସବୁ କହିନି ଗାଧେଇ ପଡ, ଟିକେ ଟିକେ ସାହାଯ୍ୟ କରିବ ସବୁଟାର। ଝୁଣା ଦେଇଥିଲା।
ଝୁଣା ଦେଇଥିଲା ମାଙ୍କ ପାଖରେ। ଆଉ ମୁଁ ତା ପୂର୍ବରୁ ତ ମୁଁ ଉଠିଲିଣି।
10 ପ୍ରକାର ସରିଗଲା, ତାପରେ 10ଟା ମଣ୍ଡା ତିଆରି କରି ଠାକୁରଙ୍କୁ ପୂଜା କରି ମା ଲକ୍ଷ୍ମୀ।
ମୁଁ ତ ଝୁଣା ପୂର୍ବରୁ ଉଠିଲିଣି, ଟିଙ୍ଗିରି ଏକାଥରେ ଉଠି ଛିଙ୍କିକି ଉଠିଲା। ମୁଁ ଏଥିପାଇଁ ଗାଧେଇ ପାଧେଇ ରେଡି ହେଇଗନି। ଆଉ କହିବୁନି।
କି ଜାଣିଛୁ ନା, ଆଜି 3ଟା ରାତିରୁ ସମସ୍ତଙ୍କୁ ଡେଇଁ ଡେଇଁକି ଉଠଉଛି।
ସିଏ ତ ଡାକି ଡାକି ତାକୁ
ମତେ ଲାଗିଲା ମା ଲକ୍ଷ୍ମୀ ବୋଧେ ମିକି ଭିତରେ ପଶିଯାଇଛି।
ତା ଭିତରେ ଲକ୍ଷ୍ମୀ ପଶିଯାଇଛନ୍ତି ଆଜି, କାହିଁକିନା ଆମକୁ ଆଲାରାମ କିଛି ଦରକାର ନାହିଁ।
ଏମିତି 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 ହାତରେ ପୁରିଲା।
ସେ ଡାକି ଉଠେଇଲା, ପ୍ରିୟା ଉଠ, ପ୍ରିୟା ଉଠ।
ହଁ, ଦେଖିଲା ବେଳକୁ ମୋବାଇଲ ଦେଖିଲା ବେଳକୁ 3ଟା।
ସେ ଡାକିଲା, ମମି ଉଠ, ମମି ଉଠ, ପୂଜା କରିବୁ। ରାତିରେ ମୁଁ ବରକୋଳି ଦୁବପତ୍ର ଆଣି ରଖିଥିନି।
ସବୁ ଖାଇଦେଇଛି।
ତାକୁ ବି ଖାଇଦେଲା। ସକାଳୁ ଆଣିକି ରଖିଦେଇକି ପଦାକୁ ଯାଇଛି, ପୁଣି ବେଳକୁ ଖାଇଦେଲା।
ତିନି କାଟେ ଚାରି କାଟେ ଆଜି ବରକୋଳି ପତ୍ରକୁ ଦୁବୁକୁ ସିଏ ଖାଇଦେଇଛି।
ଯୋଉ ହଇରାଣ ମତେ କରିଛି ସିଏ ଆଜି।
ଆଉ ଦିନ ହେଲା ମାନେ ଡାକି ଡୁକା ଦେଲା, ପୂଜା ପାଠ ସରିଗଲା, ତାପରେ ଏବେ ଯାଇ ଲୁଚିଲା।
ନା, ଶୋଇଛି।
ଶୋଇଛି।
ହେନେ ଖାଇ।
ଏବେ ଶୋଇଗଲା, ପୁଣି ପିଠା ହେଲା ଟାଇମରେ ପୁଣି ବାସ୍ନା ପାଇବ ମାନେ ଆସିବ। ସିଏ ଆମର ମଣିଷ ଛୁଆ ହେଇଗଲାଣି, ସିଏ ଆଉ ଖାଉନି ସେମିତି କିଛି। ସେମିତି ସିଏ ଦିହ ତା ଜୀବନ ହଜମ ହଉନି।
ଘାସ ଫାସ ତା ଦେହରେ ଆଉ ଯାଉନି।
ଯେବେ ସେଇ ଝିଅଟି ହାଏ ମତେ କାଣେଇ କାଣେଇ ଚାହେ, ବଢିଆ ଲାଗୁଛି ଲକ୍ଷ୍ମୀ ମାଙ୍କର ଗୀତ ବୋଲି।
ଜୟ ଜୟ ମହାଲକ୍ଷ୍ମୀ ସାଗର ଦୁଲଣୀ, ଜୟ ଜଗତର ମାତା ବିଷ୍ଣୁ ପାଟରାଣୀ। ଶିଖିଛି।
କଣ କହିଲୁ?
ପତିତ ପାବନ, ମୁଁ ସବୁ ଶିଖିଛି।
ଶିଖିଛୁ?
ସବୁ ଶିଖିଛି, ସବୁ ମୁଁ ଶିଖିଛି। ମାଙ୍କର ଯେତିକି ପୂଜା ପାଠ ଭଲ ମନ୍ଦ ସବୁ ଶିଖିଛି।
ମୁଁ ଜାଣିଥିଲି ତୁ ସବୁ କିଛି ଶିଖିଛୁ।
ଯେତିକି ପାରେ ସେତିକି ଭକ୍ତି କରେ, କାହିଁକି ନା ମୁଁ କହୁନି ଯେ ଦୁନିଆରେ ମୁଁ ଜଣେ ଅଛି ଯେ ଖାଲି ଭକ୍ତିର ବୁଡ଼ି ଦଉଛି ମାଙ୍କୁ, କିଞ୍ଚିତେ ମାତ୍ର।
ଯେତିକି ଯେତିକି ଆସେ ତ କିନ୍ତୁ ସବୁ କରେ।
ଯେତିକି ଆସେ ସେତିକି କରେ। ତାପରେ ମଣିଷ ଜୀବନ ଦୁର୍ଲଭ ଜୀବନ, ଯେତିକି ଦିନ ଆସିଛି କିଛି ପାଇଁ ତ ସମସ୍ତଙ୍କ ପାଇଁ ଭାବିବାକୁ ପଡୁଛି।
ତୁ ବାଟ ଆଣେ, ଲେଟ୍ ହେଲା, ଭୋକ ଲାଗିଲାଣି।
ନା, କହିଦିଏ ଟିକେ।
ମାଙ୍କୁ ଭୋକ ଲାଗିଲାଣି।
ମାଙ୍କୁ ଭୋକ ଲାଗିବ ଆଜି। ମା ବୁଲି ବୁଲି ସବୁବେଳେ ଖାଉଥିବେ, ମୋର ପିଠାକୁ ଅନେଇଥିବେ।
ମା ବୁଲି ବୁଲି ସମସ୍ତଙ୍କ ଘରେ ଖାଉଥିବେ, ଲାଷ୍ଟକୁ ଆସିବେ ପ୍ରିୟା।
ଦେଖିବା କଣ କରୁଛି।
ହଁ, ଲାଷ୍ଟକୁ ଆସିବେ ଦେଖିବା ପ୍ରିୟା ପାଗିଳି କଣ କଲା, କରିଛି କି ନାହିଁ।
କୋରିଆନଟା।
ହଁ, ଦେଖିକି ଲାଷ୍ଟକୁ ଆସିବେ, ଭଲସେ ପିଠାଟା ବନେଇକି ଦବୁ, କାହିଁକିନା ସେ ଲାଷ୍ଟକୁ ଅତ୍ୟନ୍ତ ଖୁସି ହେଇକି ଖାଇଦିଅନ୍ତି ତୋ କତିରୁ। ଟେଷ୍ଟି କରିଥାଉ ନା, ସେଇଥିପାଇଁ ପ୍ରିୟା ହୋଟେଲ ସବୁବେଳେ ଟେଷ୍ଟ ଟେଷ୍ଟ ବନାଯାଏ, ମା ଜାଣିଛନ୍ତି। ମତେ ଏଥର ବଡ଼ କୋରା ନହେଲେ ମୁଁ କରିପାରିବିନି। ତୁ ଛୋଟ କୋରାରେ କେମିତି କରୁଛୁ ମାନିତେ ପଡ଼ିବ ତୋତେ।
ମୁଁ ଶିଖିଛି।
ଛୋଟ କୋରାରେ କରିଦଉଛୁ ଏତେ ଜଲ୍ଦି?
ସାଇଜ ହବ, ସୁନ୍ଦର ହବ।
ମତେ ମୋ ମମି ଯେତେବେଳେ କୁହେ ମୁଁ ବଡ଼ କୋରାରେ କରେ, ଛୋଟ କୋରା ଜମା ଆସିବନି ମତେ। ଟେନସନ୍ ନା, ଲକ୍ଷ୍ମୀ ପୁରା ହେଭି ପ୍ରସନ୍ନ ତୋ ଉପରେ ଆଜି ହେଇଯିବେ। ସବୁ କିଛି ଏତେ ପଡ଼ି ଉଠିକି ନିଜେ କରୁଛୁ ନା, ସେଥିପାଇଁ ଆଉ। ହଁ।
ତ ଛିଡା ନା ଜମା କହିଦଉଛି, ନଡିଆ ଫଡିଆ ଫିଙ୍ଗି ଦେବି ତୋ ଉପରକୁ।
ମୁଣ୍ଡ ଫାଟିଯିବ ମୋ ନଡ଼ିଆ ଫିଙ୍ଗିନେ। ଆରେ ନାମ ଅମିତାଭ ନାମ ଶାହରୁଖ, हम है सीधे साधे ଅକ୍ଷୟ ଅକ୍ଷୟ।
ଏଇଟା ମାନେ କଣ କି ନଡିଆ କୋରାଟା କରିମି, ପୁରଟା ନା ତା ଭିତରେ ଦେମି।
ଲକ୍ଷ୍ମୀ ମାଙ୍କ ପାଖରେ ଭୋଗ ଲାଗିବ, ତାପରେ ଆମେ ଖାଇବା ବସିକି। ଆଉ ଭୋକ ନାଗିନି ଆଉ କଣ କରିବୁ? ମା ଖାଇବେ, ଛୁଆ ଖାଇବେ, ମିଶିକି ଖାଇବେ ଆଉ।
ସବୁ ମିଶିକି ଖାଇବା ଆଉ।
ହଉ, ଏପଟେ ବି ସାରି ସାରିଲାଣି, ଚିରର ଚୁନା କରିସାରିଲାଣି, ଏପଟେ ଚୁନା ବି ରେଡି କରିସାରିଲାଣି। ଏପରେ ପିଠାଟା କରିବୁ ଆଉ। ଚନକ ଚନକ ବାଜେ।
ଖଳି ଧରିଛି।
ପ୍ରିୟା ସ୍ପେଶାଲ ଖଳି ପିଠା ଆଜି ହବ ହବ।
ଭୋଗ ଆଜି ଲାଗିବ, ପୂଜା ଏପର୍ଯ୍ୟନ୍ତ ସରିନି ଆମର ଆହୁରି।
ଆହୁରି ପୂଜା ଆମର ଚାଲିଛି, ତୋର କେତେବେଳେ ପୂଜା ସରିବ ମୁଁ ସେଇଟା ଅନେଇକି ବଇଛି। ଗାଁରେ ଥିଲେ କିନ୍ତୁ ବହୁତ ବଢ଼ିଆ ମଜା ଲାଗିଥାନ୍ତା ନା?
ଗାଁରେ ଇଏ ଆସିକି ଖଳି ଧରି ଦେଇଥାନ୍ତା, ସିଏ ଆସିକି ଟେକି ପକେଇଥାନ୍ତା, ଇଏ ଆସିକି
ଚାରି ପାଞ୍ଚ ଜଣ ଡାକି ଦେଇଥାନ୍ତେ, ଗୋଟେ ବଡ଼ ହାଣ୍ଡ ହାଣ୍ଡି କରିଦେଇଥାନ୍ତେ, ଆଉ ବସିକି ଦୁନିଆ କଥା ହେଇଥାନ୍ତେ, ହେଇ ହେଇକା କରିଥାନ୍ତେ କଥା, ହେଇ ହେଇକା କରିଥାନ୍ତେ। ତାଙ୍କ ଭିତରେ ବସିକି ବୋର ଲାଗିବନି, ମଜା ଆସିବ। ଇଏ ତା ଘର କଥା, ସିଏ ତା କଥା, ବନ୍ଧୁବାନ୍ଧବ ସବୁ ଚଲେଇବା କଥା ଆଉ। ସେଇଟା ଭାରି ମଜା ଲାଗେ ଜାଣିଛୁ, ସେଇଟା ଗୋଟେ ଏକଜୁଟ ଗାଁରେ ଗୋଟେ ଖୁସି ଲାଗେ ସେ ଜିନିଷଟା। ଆଉ ଯୋଉଠି ଏଠି କେହି ନାହାନ୍ତି ଆଉ ମୁଁ ତ ଏକା ହେଲ୍ପ କରୁଛି, ତୁ କରୁଛୁ ଆଉ। ମାଣ୍ଡି ମାନେ ଏମିତି ହଉଛୁ ଛାଟି ପିଟି ହେଇକି, ଏତିକି ଘାଣ୍ଟି ପାରୁନୁ, ଏତିକି ଛାଟି ପିଟି ହେଇକି ହଉଛୁ।
ଆଗ କାଳର 5 ମାଣ, 6 ମାଣ, 6 କେଜି।
ଏଇ ଟାଇମଟା ହଉଛି ବେଶୀ କଷ୍ଟ ଜାଣିଛୁ, ଏଇ ଯୋଉ ଘାଣ୍ଟିବାଟା ଅଠା ସମାନ ଲାଗୁଥିବ, ଘାଣ୍ଟୁଥିବୁ ଧରିକି ଖଳି ଧରୁଥିବୁ।
ଦେଖିଆ ସିଝିଲା ନା ଟିକେ ଦେଖିବି। ହୁଁ।
ସିଝିଗଲା?
ହୁଁ।
ତା ଭଲସେ ଘାଣ୍ଟିଲେ ଚାରିଥର ଖଣ୍ଡେ ତାକୁ ଅଲଗା ଅଲଗା କରିକି ଘାଣ୍ଟିନି।
କାଇଁ?
ଚାରିପଟରୁ ମିଶେଇ ପାରିବୁ?
ସିଝିଗଲାଣି ବା।
ଏ ଖାଲି ଚାରିଆଡ଼େ ଲାଗିଯିବ।
ଗଳି ପଇଲା ବି।
ମାନେ ଆପଣମାନେ ଘରେ ପିଠା କରି ଖାଇଲେଣି କି ନାହିଁ? ଆମେ ତ ଏବେ ପିଠା ଆମର ରେଡି ହବ, ପ୍ରିୟା ଆମର ପିଠା ବନଉଛି। ତ ଦେଖନ୍ତୁ ପ୍ରିୟା ଦିଦି କେମିତି ଆଜି ପିଠା ବନଉଛି, ସବୁ ମିଶିକି ଖାଇବା। ଆପଣମାନେ ଆସିବେ ପୂଜା କରିସାରିଲା ପରେ ଗୋଟେ ଗୋଟେ ଦେବୁ।
ଆସିବ।
ତ ଚାଲ ଷ୍ଟାର୍ଟ କରିବା।
ପିଠା ପାଣି ଟିକେ।
ଦଉଛି ଦଉଛି, ବାহ।
जाने मन चुपके चुपके सारी दुनिया। ପାଣି କଣ କରିବୁ?
ହାତ ଏମିତି ମୋ ହାତ ପୋଡ଼ିଯିବ।
ଶିଖିଛୁ?
ମଣ୍ଡା ପିଠା ଶିଖିନି ନା, ଓଡ଼ିଆ ଘରର ଝିଅ ମୁଁ।
ହୁଁ।
ଓଡ଼ିଆ ଘର କଣ ଫରେନରୁ ଆଇଛି ନା?
ଓଡ଼ିଶାର ଝିଅ ତ ମଣ୍ଡା ପିଠା ଶିଖିନଥିବୁ।
ଆମ ଓଡ଼ିଆ ଭାଷା।
ସେଦିନ ଯୋଉ ଟମି କାକରା ପିଠାଟା ବନେଇଥିଲୁ, ବଢିଆ ଲାଗୁଥିଲା କିନ୍ତୁ।
ଦେଖିବି, ଦେଖିବି।
ଆଗେ ଚକୁଟି ଦବୁ, ମୁଁ ଶିଖିଛି। ଆଗେ ଚକୁଟି ଦବୁ, ଟିକେ ପାଣି ମାରି ଚକୁଟି ଦବୁ, ତାପରେ ଗୋଟେ ଖୋଲ କରିଦବୁ ତା ଭିତରେ କୁର ପୁରେଇ ଦବୁ, ତାପରେ ମୁଜି ଦବୁ, ସଇଲା।
ସବୁ।
ଏଇଟା ଗୋଟେ କାମ।
ହଁ।
ଏଁ?
ହୁଁ, କହିଲୁ 5 ମିନିଟ୍ ନାଗିଲା।
ମୋ ମା ବନାଏ କିନ୍ତୁ ବଢିଆ। ଆମ ପୁଅ ଛୁଆଟା ଖାଲି ଖାଇବା କଥା ନା ଆଉ।
ବନେଇବା କଥା ନାହିଁ।
ହୁଁ, ପୁଅ ଛୁଆ ସବୁ ବନାନ୍ତି କି? ୟା ପରେ କ'ଣ କରିବୁ? ପୁଣି ସିଝେଇବୁ?
କାହିଁ ଛୋଟ ଛୋଟ କରୁଛି?
ଏଇଟା କେହି ଟୁଙ୍ଗୁରିରେ ଜାଣିନାହାନ୍ତି ଏ ପିଠା କ'ଣ।
ମୋ ବାବୁନ ଜାଣିଛି।
ସେ କୋଉଠି ଗାଁରେ ଖାଇଛି?
ଏ ସିଏ ସବୁବେଳେ ତୁ ଏଇ କଲୁ ଦେଖିବୁ, ସିଏ ଖାଇବ।
ନା? ସେ କେମିତି ଜାଣିଲା?
ସେ ତ କାହିଁ ମଣ୍ଡା ଭଲ ପାଏ ଆଉ ଆଗରୁ ଖାଲି କହିବ ମଣ୍ଡା କର, ପୁଣି ଚାଉଳ ମଣ୍ଡା କହିବ।
ଆଉ ତୁ କରିବାର ଜାଣିଛି, ଖାଇ। ମତେ ସୁଜି ମଣ୍ଡାଟା ବେଶୀ ପ୍ରିୟ। ଚାଉଳ ଠାରୁ ସୁଜି ମଣ୍ଡାଟା ବେଶୀ ପ୍ରିୟ।
ସେମିତି
लहरा के बल खा के, बल खा के लहरा के, तूने हो जाना दीवाना दीवाना। ରେଡି।
ମାଙ୍କ ପାଇଁ ରେଡି।
ମାଙ୍କ ପାଇଁ ପିଠା ରେଡି ହେଇଗଲା।
ମାଙ୍କ ପୂଜା ପାଇଁ ରେଡି। ତାପରେ ସମସ୍ତେ ଭାବୁଥିବେ ପ୍ରିୟା ଦିଦି ଏତେ ଛୋଟ ଛୋଟ ମଣ୍ଡା କାହିଁକି କରିଛି?
କାହିଁକି?
ଭାବୁଥିବେ ନା ନାଇଁ, କଣ ତାକୁ ମଣ୍ଡା ଆସେନି କି? ସେଇଟା ଟିକେ ଟିକେ ଗୁଟୁରି ଗୁଟୁରି କରିଥିଲା ଭଳିଆ କରିଛି।
ଟିକେ ଟିକେ ନା, ପୁରା ଛୋଟ ଛୋଟ।
ହଁ।
ତଥାପି
କାହିଁକି ନା ମୋର କରିବାର କାରଣ, ପିଲାମାନଙ୍କୁ କୋଉଠି ଗୋଟେ ଖାଇବାକୁ ଦେଲେ ପୂଜା ହେଇସାରିଲା ପରେ କୋଉଠି ଫୋପାଡ଼ି ଦେବେ, କିଏ ଖାଇବନି, ଖଣ୍ଡେ ଫିଙ୍ଗିଦବ।
ଏଇଟା ପକାନ୍ତିନି ବା।
ଇଏ ମାଙ୍କ କତିରେ ଯୋଉଟା ଭୋଗ ଲାଗେ, ସେଟା କେବେ ଟିକେ ବି ପଦା ପଡ଼ିବନି। ସେଇଥିପାଇଁ ଛୋଟ ଛୋଟ କରିଦେଲି।
ମାନେ ଅଲଗା କେହି ଖାଇବେନି?
ନା।
ଭଲ ଲୋକ ଖାଇବେ।
ଘର ଲୋକ ଖାଇବେ, ସେଥିପାଇଁ ଏବେ ଦେଖନ୍ତୁ ମୁଁ ବଡ଼ କରୁଛି।
ସେଇଥିପାଇଁ ମୋ ମା ଆମକୁ ଗୋଟେ ଆଣିଦବ, ସିଏ ରଖିଥିବ ତା ନାଗି ଅଲଗା ଖାଇବ, ଆଉ କେହି ଖାଇବେନି।
କାହିଁକିନା କେହି କୁଆଡ଼େ ଛୋଟ ତ ପୁଲା ଦେଖ, ଏ ବଡ଼ ବଡ଼ କୋରୁଅ ଦେଇଛି।
ପକେଇଦେବେ ନା, ଯିଏ ଯୋଉଟା ପାରିବେ।
ପକେଇଦେବେ। ସେଥିପାଇଁ ଛୋଟ ଛୋଟ କରିକି ଭୋଗ 10ଟି ଲଗେଇଦେବି ପୂଜାର, ତାପରେ ସେ ପୂଜା ଘରୁ ବାହାରିବନି।
ସେଇଠି ରହିବ।
ସେଇଠି।
ବାହାରିଲେ ଜାଣିପାରିବେନି କୋଉଠି ଖାଇ କଣ ପକେଇଦେବେ।
କୋଉଠି ଖାଇବ, କୋଉଠି ପକେଇଦେବେ। କାହିଁକିନା ବହୁତ ଅଛନ୍ତି ନା ସେମିତି ଛୁଆ ତ ଆମର ତ ଆଭେରାଇଟି, ଆଉ ଟୁଙ୍ଗୁରି ତ ନେଇକି ପଳେଇଥିବ କେତେବେଳେ ପଦାକୁ।
ସିଏ ନେଇ କୁଆଡ଼େ ଫିଙ୍ଗି ଦେବେ, ଖାଇବ ଅଧା ଫିଙ୍ଗିବ ଅଧା।
ନହେଲେ ମତେ ବି ବଡ଼ ମଣ୍ଡା ଆସେ।
ୟେସ୍।
କେମିତି ହେଲା ମଣ୍ଡାଟା?
ବଢିଆ ହେଲା ଏଇଟା। ଏଇଟା ପୁରା ଗୋଲ ହେଲା। ଗୋଲ ହଉଛି ତ? ହଁ, ପୃଥିବୀ ପରି ଗୋଲ କରିବ, ଗୋଲ ଗୋଲ କରି ମଣ୍ଡା ଗଢିବ। ହୁଁ, ଏଇଟା ବଢିଆ ଗୋଲ ହେଇଛି। ପିଠା ପଡିଗଲା। ଏବେ ଭିତରେ ପତର କଣ ପାଇଁ ପକାଯାଏ?
ପକାଯାଏ, ମୁଁ ପକେଇ ଦେଇଛି, ଜାଣିନି ନା।
ପିଠା ଲାଗିବନି, ତଳେ ରହିଯିବ, ଲାଗିବନି ତଳେ।
ମତେ ସବୁ ଜଣା।
ମତେ ସବୁ ଜଣା। ଭାବୁଛୁ ଆଇଛି ଫରେନରୁ ଆଉ।
ନା ନା, ତୁ ଗାଁରୁ ଆଇଛୁ, ଗାଁ କଲଚର ତ ଭିତରେ।
ଏ ବାହାରିଯିବ, ବାହାରିଯିବ, ପାଣି ପୁରିଯିବ ଡେକ୍ଚି। ବାହାର କରିଦେ ଚାମଚର। ସେଇଟାକୁ ଖୋଲିଦେ। ଛନକ ଛନକ। ତ ଏବେ ହେଇଗଲା ଆମର ମଣ୍ଡା ପିଠା ହେଇଯିବ।
ମାଙ୍କର ଅତି ପ୍ରିୟ।
ଭଲ ପାଆନ୍ତି ନା?
ଚାଉଳ ମଣ୍ଡା।
ଅରୁଆ ଚାଉଳ ମଣ୍ଡା।
ଚାଲ ଠାକୁର ପୂଜା କରିବା। ଜୟ ଜୟ ମହାଲକ୍ଷ୍ମୀ ସାଗର। ତୁ ରାନ୍ଧି ଶିଖିନୁ ବୋଲି କି ଜାଣିଛି, ଚେଙ୍କ ନାଗି ଯାଉଛୁ, ପୋଡ଼ି ଯାଉଛୁ, ଗଡ଼େଇ ପକଉଛୁ, ପଡ଼ି ଯାଉଛୁ ନିଜେ।
ଛୁଙ୍କ ଦେଲା ବେଳେ ମତେ ଆସେନି, ମୁଁ କଣ କରିବି?
ହଁ, ଛୁଙ୍କ ହାଇ ଗାଁ ହାଣ୍ଡି କଡ଼େଇ ଭାଙ୍ଗିଯିବ, ଗ୍ୟାସଟା ବନ୍ଦ କର। ଗଲା ନା ହାତଟା? ହେଁ, ଚେଙ୍କ ନାଗିଗଲା।
ଫୁଟୁକା ହେଇଗଲା।
କ'ଣ କରୁଛୁ ଦେଖିବା, ବନେଇଛୁ ଆଜି, ଖାଇବ ତମେ ସମସ୍ତେ।
ସମ୍ବର, ସମ୍ବର ବନା ହେଇଛି। ସମ୍ବର ବନେଇଛି ଆଜି, ସ୍ପେଶାଲ ସମ୍ବର। ତୁ କଲୁ କ'ଣ? ସୁଦଶା ବ୍ରତ ତ ପିଠା କାର୍ଯ୍ୟକ୍ରମ ଲାଗିଲୁ, ମୁଁ ସେଥିପାଇଁ ସମ୍ବର ଗୋଟେ ସାଇଡରେ ଗୋଟେ କଷା କରିଛି। ସାଇଡ ଆଇଟମ ଗୋଟେ। ଅବସ୍ଥା ମୋର।
ଆଉ କ'ଣ ରୋଷେଇ ଲୋ ବାବା?
ମୋ ହାତରେ ପୁରା ଫୁଟୁକା ହେଇଗଲାଣି।
ଥାଉ ଦେଖିବା।
ଏଇବା।
ଗଲା ତ, ଚାଟି ଦେ। ହଁ, ଆଉ କ'ଣ କରୁଛୁ?
ସେଇଠି ଦେଖୁନୁ।
କ'ଣ ସବୁ କରିଦେଇଛି। ଆଉ ମୁଁ ହେବାର ପିଠା କନେ ଲୋ ବାବା, କଷା।
ଭାବୁଛି।
ଅରୁଆ ଭାତ ରାନ୍ଧି ଦେଇଛୁ। ଆ ହେଇଗଲା, ହେଇଗଲା। ଆଉ ଚାଲ ଖାଇଦେ ଯା। ଥାଉ, ଏଥର ବନ୍ଦ କର, ପୋଡ଼ି ଜଳି ଗଲୁଣି।
ନା, ହେଇଗଲା, ଫାଇନାଲି ଖାଇନି, ଭୋକ ଲାଗିଲା ଆଉ।
ପ୍ରସ୍ତୁତ କଲା ସମ୍ବର ଭାତ। ସମସ୍ତେ ଆସନ୍ତୁ। ଏସ୍ କେତେ
ପୁରା ପିଓର ସାଉଥ ଷ୍ଟାଇଲରେ ସମ୍ବରଟା କରିଛି। ଲଙ୍କାଟା ଦେଖୁଛୁ ନା? ଆମେ ଲଙ୍କା ବହୁତ ଖାଉ। ଲଙ୍କା ଦେଖୁଛୁ ନା ଉପରେ କେତେ ଭାସୁଛି? ଦେଖ ଲଙ୍କା ମାନେ।
ଲଙ୍କା ପ୍ରବଳ, ଲଙ୍କା ପ୍ରିୟ ଆଉ।
ଲଙ୍କା ଭାରି ଫେଭରେଟ୍, ପୁରା ଏକଦମ ଲଙ୍କା ଫେଭରେଟ୍।
ପ୍ରିୟ ଲଙ୍କା ବେଶୀ। କ'ଣ ଖାଉଛୁ? ଚାଟୁଛି। ହଁ, ଦେଖ ଦେଖ ଦେଖ, ଖାଇଲା ବେଳେ ଚାଖିବା କଥା ନା।
ଟେଷ୍ଟଟା ଦେଖିବିନି ନା କେମିତି ହେଲା ବୋଲି। ଚୁଟି ଗୁଡ଼ା ସବୁ ପଳେଇଲାଣି, କୁଆଡ଼େ କୁଆଡ଼େ ଖେଳିଗଲାଣି।
ହଉ ହଉ, ଯା ଯା, ଭାତ ଗଲେ ବାଢ଼ି ଗରମ ଗରମ ଖାଇଦେ।
ନିଶ୍ଚୟ ଭୋକ ବହୁତ ଲାଗିଲାଣି, କାହିଁକିନା ତାର ଆଜି ସୁଦଶା ବ୍ରତ, ସେ ପୂଜା କଲା, ଭୋଗ ଫୋଗ ଲଗେଇଲା, ସେଥିପାଇଁ ବହୁତ ଲେଟ୍ ହେଇଗଲା। ତ ଏବେ ଫାଇନାଲି ଆମର ହେଇଗଲା ସମ୍ବର କଷା। ମୁଁ ସବୁ ପ୍ରସ୍ତୁତ କରେ। ସେ ତ ଆଜି ଖାଇବନି, ତ ମୁଁ ଏବେ ଖାଇବି ଏକା ବସିକି, ପ୍ରିୟା ବସିକି ଦେଖିବ।
ମୁଁ ପିଠା ଖାଇବି।
ସେ ପିଠା ଖାଇବ। ଆଉ ମତେ ଟିକେ ଭାଇ ପିଠା ଏତେ ଭଲ ଲାଗେନି, କିନ୍ତୁ ମାଙ୍କ ପିଠା ମୁଁ ଗୋଟେ ଗୋଟେ ଖାଏ।
ହଉ ଚାଲ।